ବାଲେଶ୍ୱର ପୌର ନିର୍ବାଚନର ଅଧ୍ୟକ୍ଷ ଆସନ ଶେଷରେ ବିଜେଡି ହାତେଇଛି, ଯାହାକି ଦୀର୍ଘ ଦିନରୁ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ପ୍ରାର୍ଥିନୀ ସବିତା ସାହୁ ବାଲେଶ୍ୱର ପୌର ପରିଷଦର ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହୋଇଛନ୍ତି। ସେପଟେ ସହରରେ ଥିବା 31ଟି ୱାର୍ଡ ମଧ୍ୟରୁ ପ୍ରାୟତଃ ଅଧିକାଂଶ ୱାର୍ଡରେ ବିଜେଡିର ପ୍ରାର୍ଥୀମାନେ କାଉନସିଲର ଭାବେ ଜିତିଛନ୍ତି।
ଆମର ବାଲେଶ୍ୱରବାସୀ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ସୁବାସିନୀ ଅପା, ସ୍ୱରୂପ ଦାସ ଏବଂ ମୋର ହଜବେଣ୍ଡ ଭାଇ ଆଉ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ମୁଁ ଅତ୍ୟନ୍ତ ଧନ୍ୟବାଦ ଦେବି।
ଯାହା ଯେତିକି ଭୋଟ ଜିତିଲେ, ତାଠାରୁ ଆପଣଙ୍କ ଆଶା ଆହୁରି ଅଧିକା ଥିଲା ନା ଇଏ ପ୍ରକୃତରେ ଆଶାଠାରୁ ଅଧିକା ହେଲା?
ନା, ମୁଁ ଆହୁରି ଆଶା କରିଥିଲି।
କେତେ କଣ ଆଶା କରିଥିଲେ?
ଆହୁରି ଆଶା କରିଥିଲି। ଯାହା ହଉ, ମୁଁ ଅନ୍ତତଃ ଜିତିଲି। ଶେଷରେ ମୋର ଜୟ ହେଇଛି ଆଉ ବାଲେଶ୍ୱରର ସାଧାରଣ ଜନତାଙ୍କର ଜୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜୟ।
ଆପଣଙ୍କ ପ୍ରଥମ ପ୍ରାୟୋରିଟି କଣ ହବ? ଫାର୍ଷ୍ଟ ପ୍ରାୟୋରିଟି?
ନିଶ୍ଚୟ ବାଲେଶ୍ୱରକୁ ଗୋଟେ ଏକ ନମ୍ବର ପୌର ପରିଷଦ କରିବାରେ ମୋର ଲକ୍ଷ୍ୟ, ଆଉ ଉନ୍ନତି କରିବାରେ ମୋର ବାଲେଶ୍ୱର ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ଉନ୍ନତି ଶୀର୍ଷ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି।